Excuse me, room number 403 କାହା ନାଁରେ ବୁକ୍ ଅଛି କହିପାରିବେ କି?
ସୌଭାଗ୍ୟ ଦାସ ପଟ୍ଟନାୟକ।
ସିଏ ଏବେ ସେ ରୁମ୍ରେ ଅଛନ୍ତି?
ହଁ, ସେ ଅଛନ୍ତି। ଆଉ ତାଙ୍କ ସହ ଜଣେ ଗେଷ୍ଟ ବି ଅଛନ୍ତି, ତାଙ୍କ ନାଁ ହେଉଛି କାଜଲ।
କାଜଲ ତାହେଲେ ସବୁ ଆରେଞ୍ଜମେଣ୍ଟ କରିକି ରଖିଛନ୍ତି, ନହେଲେ ଏ କଥା ପଚାରିବା ମାତ୍ରେ ରିସେପସନିଷ୍ଟ କେବେ ବି ଏମିତି ଉତ୍ତର ଦେଇନଥାନ୍ତେ।
ରୁଦ୍ରବାବୁ, ମୋତେ ଆପଣ ସେଠାକୁ ନେଇଯାଆନ୍ତୁ।
ହଁ।
ମ୍ୟାଡ଼ାମ୍, ସେମାନେ ଏବେ ଲିଫ୍ଟରେ ଯାଉଛନ୍ତି।
ସବୁକିଛି ଠିକ୍ରେ ଆରେଞ୍ଜ କରିଛି ତ?
ସୌଭାଗ୍ୟ, ସୌଭାଗ୍ୟ, କବାଟ ଖୋଲ। ସୌଭାଗ୍ୟ, ସୌଭାଗ୍ୟ, କବାଟ ଖୋଲ, କବାଟ ଖୋଲ। ସୌଭାଗ୍ୟ, ସୌଭାଗ୍ୟ, କବାଟ ଖୋଲ। ସୌଭାଗ୍ୟ, ସୌଭାଗ୍ୟ କୋଉଠି ଅଛନ୍ତି?
ସୌଭାଗ୍ୟ, ସୌଭାଗ୍ୟ ତ ଏଇଠି ନାହାନ୍ତି।
ସୌଭାଗ୍ୟ, ସୌଭାଗ୍ୟ, ଉଠ, ଉଠ ସୌଭାଗ୍ୟ। ସୌଭାଗ୍ୟ, ଆମେ ଏବେ ଘରକୁ ଯିବା। ସୌଭାଗ୍ୟ, ଉଠ, ଉଠ ସୌଭାଗ୍ୟ, ଉଠ।
ରେଖା, ସୌଭାଗ୍ୟ ତ ଏବେ ହୋସରେ ନାହିଁ। ତମେ ତାଙ୍କୁ ଏମିତି ଅବସ୍ଥାରେ କେମିତି ନେବ ଘରକୁ?
ମୋତେ ସେ କଥା ଜଣା ନାହିଁ ରୁଦ୍ରବାବୁ, କିନ୍ତୁ ମୁଁ ସୌଭାଗ୍ୟଙ୍କୁ ଯେମିତି ହେଲେ ଘରକୁ ନେଇକି ହିଁ ଯିବି। ଉଠ ସୌଭାଗ୍ୟ, ସୌଭାଗ୍ୟ ଉଠ, ଉଠ ସୌଭାଗ୍ୟ, ଉଠ ସୌଭାଗ୍ୟ।
ତୁମକୁ ଦେଖାଯାଉନି କି ସୌଭାଗ୍ୟ ଶୋଇଛନ୍ତି? ତମେ ବାରମ୍ବାର ତାଙ୍କୁ ଏମିତି ଡିଷ୍ଟର୍ବ କାହିଁକି କରୁଛ?
ମୋ ହାତ ଛାଡ଼ନ୍ତୁ କାଜଲ ମ୍ୟାଡ଼ାମ, ମୁଁ ତାଙ୍କୁ ଏବେ ଉଠେଇବି ଆଉ ଘରକୁ ନେଇକି ଯିବି।
ନା, ତମେ ସୌଭାଗ୍ୟକୁ ଏଇଠୁ ନେଇପାରିବନି, କାରଣ ସିଏ ନିଜେ ଏଇଠୁ ଯିବା ପାଇଁ ଚାହୁଁନାହାନ୍ତି।
ଏ କଥା କ'ଣ ସୌଭାଗ୍ୟ ଆପଣଙ୍କୁ ନିଜେ କହିଛନ୍ତି?
ହଁ, ସେ ନିଜେ ମୋତେ ଏଇ କଥା କହିଛନ୍ତି। ଜେଜେମାଙ୍କ ଜିଦ୍ ଆଉ ଏଇ ବାହାଘରର ନୀତି ନିୟମ ଭିତରେ ସେ ପୁରା ସଫୋକେଟ୍ ହେଇସାରିଲେଣି। ସେଥିପାଇଁ ପ୍ଲିଜ୍ ତାଙ୍କୁ ଆଉ ହଇରାଣ ନ କରି ଏଇଠୁ ଚାଲିଯାଅ।
ଆପଣ ଯାହା କହିଲେ ବି ମୁଁ ସୌଭାଗ୍ୟଙ୍କୁ ଏଠୁ ନେଇକି ହିଁ ଯିବି।